ଦାନା ବାନ୍ଧୁଛି ବାତ୍ୟା ଦାନା, ଜନସାଧାରଣଙ୍କୁ ଭୟଭୀତ ନ ହେବା ନେଇ ସୂଚନା। ବଲାଙ୍ଗୀର ପାଇଁ ବଲାଙ୍ଗୀର ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କର ସତର୍କ ସଚେତନ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ନାଗରିକମାନେ ପ୍ରସ୍ତୁତ ରହିବେ ଓ ଆବଶ୍ୟକ ଜାଗାରେ ସୁରକ୍ଷା ଉପାୟଗୁଡ଼ିକ ଗ୍ରହଣ କରିବେ, କିନ୍ତୁ ବାତ୍ୟା ବାବଦରେ ଅତିରିକ୍ତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ନେଉଥିବାରୁ ଲୋକମାନେ ସୂଚିତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ଓ ପ୍ରଶାସନ ଦ୍ୱାରା ଦିଆଯାଇଥିବା ସୂଚନାରୁ ସଚେତନ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ସମସ୍ତଙ୍କ ମାନେ ଜନସାଧାରଣଙ୍କର ଅବଗତି ନିମନ୍ତେ ଇଏ କରିଦିଆଯାଉଛି। ଆପଣ ଯେଉଁଟାକ ଅଛି ବଲାଙ୍ଗୀର ପାଇଁ ଆମର ଯେଉଁ ୱେଦର କାଷ୍ଟିଂ ମାନେ ଆସିଛି, ସେଠି ଯଦ୍ୟପି ନର୍ମାଲ ଅଛି, କିନ୍ତୁ ଯେହେତୁ ଏଇଟା ସାଇକ୍ଲୋନ୍ କେଉଁ ମାନେ ଇଏ ସାଇକ୍ଲୋନ୍ ଅଛି, ତେଣୁକରି ଆମେ ଆମ ଇଏରୁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ଅଛି। କିଛି ସେମିତି ଇଏ ହେବାର ନାହିଁ। ଆମର ୱେଦର ଯେଉଁଟା ଅଛି, କିଛି ସେମିତି ଇଏ ଆସିନି, ନର୍ମାଲ ଅଛି। ଆମର ଆପଣ ଜାଣିଛନ୍ତି ଯେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବି ସବୁବେଳେ ଖୋଲା ଥାଏ, କେବଳ ସାଇକ୍ଲୋନ୍ ପାଇଁ ନାହିଁ, ସବୁ ଅନ୍ୟାନ୍ୟ ଡିଜାଷ୍ଟର ବି ଯାହା ବି ରିଲେଟ୍ ରହିଲେ ମଧ୍ୟ ତାର ଆକ୍ଚୁଆଲି ଲିପିବଦ୍ଧ କରିବା ପାଇଁ ଆମେ ସବୁବେଳେ ଖୋଲା ରଖିଥାଉ। ଆକ୍ଚୁଆଲି ଆମର ଅନ୍ୟ ଜିଲ୍ଲା ଯେମିତି ଉପକୂଳ ମାନେ କୋଷ୍ଟାଲ ଜିଲ୍ଲା ଇଏରେ ଆମର ଏ ଜିଲ୍ଲା ପାଇଁ କିଛି ସେମିତି ୱେଦର ଫରକାଷ୍ଟିଂ କିଛି ସେମିତି ଆସିନାହିଁ। ତେଣୁକରି ସମସ୍ତଙ୍କୁ ଇଏ ରହିଛି, କିଛି ଅସୁବିଧା।